ଭୀଷ୍ମ ଯୁଧିଷ୍ଠିରଙ୍କୁ ଗୋଟେ ସତର୍କ ବାଣୀ ଶୁଣେଇଛନ୍ତି। କ'ଣ ସେ ସତର୍କ ବାଣୀ? ନା, ସନ୍ଧ୍ୟାକାଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ଏ ଚାରୋଟି କାର୍ଯ୍ୟ ସନ୍ଧ୍ୟାବେଳେ ସମସ୍ତଙ୍କ ପକ୍ଷରେ ବର୍ଜନ କରିବା ଆବଶ୍ୟକ। କ'ଣ ନା, ପ୍ରଥମେ ତ ସନ୍ଧ୍ୟା ସମୟରେ ଶୟନ କରିବ ନାହିଁ। ସନ୍ଧ୍ୟାବେଳେ ଶୋଇଲେ କ'ଣ ହେବ ନା ରୋଗ ହେବ। ଆଚ୍ଛା, ସନ୍ଧ୍ୟାବେଳେ ବିଦ୍ୟା ଅଧ୍ୟୟନ କରିବ ନାହିଁ। ସନ୍ଧ୍ୟାବେଳେ ବିଦ୍ୟା ପଢ଼ିଲେ କ'ଣ ହେବ ନା ମୂର୍ଖ ହେବ। ସନ୍ଧ୍ୟାବେଳେ ଖାଦ୍ୟ ଗ୍ରହଣ କରିବ ନାହିଁ। ଆହାର ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଗ୍ରହଣ କରନ୍ତି ନାହିଁ, ତା ମଧ୍ୟ ରୋଗର କାରଣ। ଏବଂ ସନ୍ଧ୍ୟା ସମୟରେ ମୈଥୁନ କରନ୍ତି ନାହିଁ। ମୈଥୁନ ଯଦି ସନ୍ଧ୍ୟା ସମୟରେ କରିବ, ତାହେଲେ ଅନ୍ଧା, ଛୋଟା, କେମ୍ପା, କଣା, ଲୁଲା, ଲୁଙ୍ଗୁଡ଼ା, ରୋଗା, ବୋଗା, ମାନେ ଏଇଭଳି ବିଭିନ୍ନ ଧରଣର ସନ୍ତାନ ଉତ୍ପତ୍ତି ହେବେ ବା ନିଜ ଶରୀରର କ୍ଷତି ହେବ। ଏ ଗୋଟିଏ ଦର୍ଶନ। ସନ୍ଧ୍ୟାବେଳେ ଚାରୋଟି କଥା ଭୀଷ୍ମ ଯୁଧିଷ୍ଠିରଙ୍କୁ ମନା କରୁଛନ୍ତି। କିନ୍ତୁ ଏଠି ବିଲକ୍ଷଣବାଦରେ କ'ଣ ଆସୁଛି? ବିଲକ୍ଷଣବାଦରେ ମାନୁବାବୁ ଏହା ଆସୁଛି, ଧରି ନିଅନ୍ତୁ କାହା କାହା, ସମସ୍ତେ କହିବେ ଏଇଟା କାହା କାହା ପାଇଁ ଉଦ୍ଦିଷ୍ଟ କହିଲେନି ନା, ଏହା ଜଣେ ମାନେ ଉଚିତ ଗୃହୀ ପାଇଁ, ଜଣେ ନୈଷ୍ଠିକ ଗୃହୀ ପାଇଁ। ସନ୍ଧ୍ୟାବେଳେ ଆମେ କ'ଣ କଲେ? ପ୍ରଥମେ ବର୍ଜନ କ'ଣ କଲେ? ନିଦ୍ରା।
ନିଦ୍ରା।
ଜଣେ ଲୋକ, ରୋଗୀ ଲୋକ, ସେ ମେଡିକାଲରୁ ଡିସଚାର୍ଜ ହେଇ ଆସିଛି, କିମ୍ବା ଜଣେ ବୁଢ଼ା କି ବୁଢ଼ୀ, ସେ ସଦାବେଳେ ଶୋଇଛନ୍ତି, ଶଯ୍ୟାଶାୟୀ, ତାଙ୍କୁ କହିବା ଉଠୁ, ସିଏ ତ ଆହୁରି ଅଭିଶାପ ଦେଇ ବସିବେ।
ଶଯ୍ୟାଶାୟୀ।
ତେଣୁ ରୋଗୀ ମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ, ବାଳ ଛୋଟ ପିଲାମାନଙ୍କୁ, ଏମାନଙ୍କ ପକ୍ଷେ ଏହା ଗ୍ରହଣୀୟ ନୁହେଁ।
ନୁହେଁ।
ଆଉ ବିଦ୍ୟା ମଧ୍ୟ ସେଇଆ। ବିଦ୍ୟା ଏହା କେଉଁ ସ୍ଥାନରେ ଗ୍ରହଣୀୟ ନା, ସନ୍ଧ୍ୟାବେଳେ ବିଦ୍ୟା ନ ମାନେ ଅଧ୍ୟୟନ ନ କରି, ଭୌତିକ ବିଦ୍ୟା ଅଧ୍ୟୟନ ନ କରି ଆପଣ ପରମାର୍ଥିକ ବିଦ୍ୟା ପ୍ରାର୍ଥନା କରିପାରିବେ।
ପୁରାଣ ଶାସ୍ତ୍ର।
ପୁରାଣ ଶାସ୍ତ୍ର ପଢ଼ିପାରିବେ। ବିଶେଷ କରି ପୁରାଣ ଶାସ୍ତ୍ରରେ ଗ୍ରହଣୀୟ ଜିନିଷ ମଧ୍ୟରେ ଆପଣ ପ୍ରାର୍ଥନା କରିବେ। ସନ୍ଧ୍ୟା ସମୟଟି ପ୍ରାର୍ଥନାର ଏକାନ୍ତ ସମୟ। ବିଦ୍ୟା ଗଲା, ଆହାର।
ଭୋଜନ।
ଭୋଜନ କ'ଣ? ଜଣେ ଭୋକିଲା ଲୋକ ଯଦି ସମ୍ପୂର୍ଣ୍ଣ ବିଲବାଡ଼ି କାମ ସାରିକି ଆସିଛି, କ୍ଳାନ୍ତ ହେଇଛି, ତା ପକ୍ଷରେ ଗ୍ରହଣ ତଥାପି ଆବଶ୍ୟକ ନୁହେଁ।
କ୍ଳାନ୍ତ ହେଇଛି,
କିନ୍ତୁ ଯଦି ସନ୍ଧ୍ୟା ସମୟରେ ଡକ୍ଟର କହିଛନ୍ତି 6ଟା ବେଳେ ଏଇ ଔଷଧ ଏତିକି ବେଳେ ହିଁ ଦେବ, ଟାଇମ୍ ଟୁ ଟାଇମ୍ ଔଷଧ ଖାଉଛି, ସିଏ ସନ୍ଧ୍ୟାବେଳେ ଗ୍ରହଣ କରିପାରିବ। ଭୋକିଲା ଲୋକ, କୃଷକ ଲୋକ ରହିଯିବ, କିଛି ସମୟ ସେ ରହିଯିବ ବା ଖାଇଲେ ମଧ୍ୟ ତା ପାଇଁ ମଧ୍ୟ କ୍ଷତି ମାନେ ନାହିଁ। କିନ୍ତୁ ଏ ହେଉଛି ଯେଉଁ ଆଉ ଗୋଟିଏ ମୈଥୁନ ତ ପରାଶରଙ୍କ ଦର୍ଶନ, ସେ ସ୍ୱୟଂ ସନ୍ଧ୍ୟା ରାତ୍ରି ସୃଷ୍ଟି କରିଦେଇଥିଲେ। କିନ୍ତୁ ମୈଥୁନର କୌଣସି ଇଏ ନାହିଁ, ବିକଳ୍ପ ହିଁ ନାହିଁ, କାହାରି ପାଇଁ କୌଣସି ପ୍ରକାର ବିକଳ୍ପ ହିଁ ନାହିଁ।
ବିକଳ୍ପ ନାହିଁ।
ତେଣୁ ଏଠି କୁହାଗଲା ଯେ ଭୃଗୁ ଋଷି କହିଲେ, ଯେଉଁ ଭୃଗୁ ଋଷି, ସେ ଭୃଗୁ ଋଷି କିଏ ସେ ନା, ଭୃଗୁ ଋଷିଙ୍କ ପାଦ ଚିହ୍ନକୁ ଭଗବାନ ଗ୍ରହଣ କରିଛନ୍ତି। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମଯୋନି ଭୁଲନ୍ତି ଭଣେ ଦିନ ଚ୍ୟୁତି। ମାନେ ରୁଦ୍ର ପଦ୍ମଯୋନି ମଧ୍ୟ ତାକୁ ପାଆନ୍ତିନି। ଶ୍ରୀବତ୍ସ ଅଙ୍କିତ ଏମାନ, ଏଇ ଯେଉଁ କଥାଟି ଆସିଲା, ତାହେଲେ ଏଠି କ'ଣ ହେଉଛି ନା ଭୃଗୁମୁନିଙ୍କ କଥାଟି ରହିବ। ଯେତେ ଦୂର ମୋର ବିଶ୍ୱାସ, ଆମେ ଏତେ କଥା ହେଲେ ଭୃଗୁମୁନି ଠିକ୍ ଅନ୍ଦାଜ ଲଗେଇ କହିଲେ ଯେ ଏ ଘଟଣାଟି ସନ୍ଧ୍ୟା ଯେ ସୁରା ସେ ବଡ଼ ରାଣୀ ତାଙ୍କୁ ବସେଇଲେ ସନ୍ଧ୍ୟାରୁ ହିଁ ଆରମ୍ଭ ହେବ। କୌଣସି ଜିନିଷ ସନ୍ଧ୍ୟାରୁ ହିଁ ଆରମ୍ଭ ହୁଏନି, ତା ପ୍ରାତରୁ ଆରମ୍ଭ ହୁଏ, ସୂର୍ଯ୍ୟ ଉଦୟରୁ ଆରମ୍ଭ ହୁଏ।